କେମିତିକା ରୂପ ଗଣପତିଙ୍କର? ନା ଦୁଇ ବିଶାଳ କର୍ଣ୍ଣ। କେମିତିକା ରୂପ? ନା ଦୁଇ କ୍ଷୁଦ୍ର ନୟନ। ପଚରାଗଲା, କର୍ଣ୍ଣ ବିଶାଳ, ନୟନ କ୍ଷୁଦ୍ର, ଗୋଟିଏ ଦନ୍ତ ନାହିଁ, ପ୍ରଚଣ୍ଡ ଉଦର, ବିଶାଳ ଉଦର, ଲମ୍ବୋଦର ମଣିମା। ହେ ଗଣପତି ଭଗବାନ ଅଗ୍ରପୂଜ୍ୟ, ଏ ରୂପର ରହସ୍ୟ କ'ଣ? ନା ମାନବବାଦ, ମାନବକୁ ଶିକ୍ଷା ଦେବି। ନା କ'ଣ ଦେଲେ ମାନବକୁ ଶିକ୍ଷା? ନା ଶିକ୍ଷା ଏହା ଦେଲି, କାନକୁ ବଡ଼ କରିବୁ। ନା କାହିଁକି? ନା ଆଜିକାଲିକା ଦୁନିଆରେ ଲୋକ ବହୁତ ଗପନ୍ତି, କମ ଶୁଣନ୍ତି। ନା ପ୍ରକୃତ ମଣିଷ କିଏ? ନା ଯିଏ ବହୁତ ଶୁଣେ। ଅର୍ଥାତ୍ ମୋ କାନକୁ ଦେଖେ, କେଡ଼େ ବଡ଼ କାନ। ନା ପାଟିଟା ଦେଖାଯାଉ ନାହିଁ। ନା ଆଦୌ ନ କହିବା ଭଲ। ନୀରବତା ହିଁ ସବୁର ଶ୍ରେଷ୍ଠ ଉଦର, ନୀରବତା ହିଁ ସବୁର ଶ୍ରେଷ୍ଠ ଉତ୍ତର। ନା ଏ ଉଦର ବିଶାଳ, ଆର ରହସ୍ୟ କ'ଣ? ନା ବିଶାଳ ଉଦର, ଇଏ ରହସ୍ୟ ହେଉଛି ପୁଷ୍ଟିର, ଏ ରହସ୍ୟ ହେଉଛି ତୁଷ୍ଟିର, ଏ ରହସ୍ୟ ହେଉଛି ଜୀବକୁ ଏ ଜଗତରେ ବଞ୍ଚେଇ ରଖିବାର। ନା କ'ଣ? ନା ମୋ ଉଦର କାହିଁ ବୃଦ୍ଧି ହେଇଛି ଜାଣ? ନା କ'ଣ ପାଇଁ? ନା ମୋ ମୂଷା ଭୋଜନ କରେ ନାହିଁ। ମୋର ତିନୋଟି ବାହନ, ତିନି ବାହନ କେହି ଭୋଜନ କରନ୍ତି ନାହିଁ। ନା କାହିଁ? ନା ଋଗ୍ବେଦ କହିଲେ ତ୍ୟକ୍ତେନ ଭୁଞ୍ଜିତା। ଆମେ ସମସ୍ତେ କହୁ ଯେ ଭଗବାନ ଗଣେଶଙ୍କର କେବଳ ଗୋଟିଏ ବାହନ। କହିଲେ ନା, ଶ୍ରୀ ଗଣେଶ ପୁରାଣ ସ୍ପଷ୍ଟ କହିଲେ, ଗୋରଖପୁର ଗୀତା ପ୍ରେସ୍ ପ୍ରକାଶିତ ଗଣେଶ ପୁରାଣ କ'ଣ କହିଲେ? ନା ତାଙ୍କର ବିବିଧ ବାହନ, ସିଂହ ଅଛନ୍ତି, ମୟୂର ଅଛନ୍ତି, ମୂଷିକ ଅଛନ୍ତି। ଏପଟେ ଆପଣମାନେ ଦେଖୁଛନ୍ତି ଦେବୀ ପାର୍ବତୀ ଦାସୀଙ୍କ ସହିତ ଯାତ୍ରା କରୁଛନ୍ତି। ସତେ ଅବା ତାଳଚେର ଆଜି ତାଳଚେର ନୁହଁ, ତାଳଚେର ଆଜି କୈଳାସ ପାଲଟି ଯାଇଛି। ସବୁକିଛି ଗଣେଶମୟ, ସବୁକିଛି ଶିବମୟ। କୈଳାସର ଉତ୍ତର ଦ୍ୱାରକୁ କିଏ ଜଗିଲେ? ନା ଗଣପତି। ଉତ୍ତର ଦିଗ କେଉଁ ଦିଗ? ନା ଦେବତାର ଦିଗ। ଦକ୍ଷିଣ ଦିଗକୁ କିଏ ଜଗିଲେ? ନା ସ୍ୱୟଂ ପ୍ରଭୁ ଯିଏ ହେଉଛନ୍ତି ସ୍କନ୍ଦ କାର୍ତ୍ତିକେୟ ଜଗିଲେ। ଇଏ ଉଭୟ ବାପା ମାଙ୍କର ଦ୍ୱାରପାଳ ହେଇଗଲେ। କହିଲେ କ'ଣ କହିବାକୁ ଚାହୁଁଛ? ନା ଆମେ ଏଡ଼େ ବଡ଼ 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 ପୁଅ, ଜଗତ ଆମକୁ ପୂଜା କରେ, ଜଗତ ଆମର ଆରାଧନା କରେ, ସାଧନ କରେ, ଉପାସନା କରେ, କିନ୍ତୁ ଆମେ କ'ଣ କରୁଛୁ? ନା ବାପା ମାଆଙ୍କୁ ଜଗିଛୁ। ପୁଅ ତୁ ଯେତେ ବଡ଼ ହ, ବାପା ମାଆଙ୍କୁ ଜଗିବୁ, ବାପା ମାଆଙ୍କୁ ସେବା ଦେବୁ। ଏପଟେ ଆପଣ ଦେଖୁଛନ୍ତି ବିବିଧ ଯୁବତୀଙ୍କ ଦ୍ୱାରା ବିବିଧ ଅଞ୍ଚଳର ବିବିଧ ଲୋକ ନୃତ୍ୟ ପ୍ରଦର୍ଶିତ ହେଉଛି। ଏପଟେ ଗଣପତି ବାବା ଗତି କରୁଛନ୍ତି। ପଚରାଗଲା ପ୍ରଚଣ୍ଡ ଉଦର କାହିଁକି? ନା ତ୍ୟକ୍ତେନ ଭୁଞ୍ଜିତା। ନା ଅର୍ଥାତ୍ ନା ମୋ ଶରୀରକୁ ଯେତିକି ପୁଷ୍ଟି ମୁଁ ନେଇଗଲି, ବାକି ସବୁକୁ ସାଇତିକି ରଖିଛି। ନା କ'ଣ ପାଇଁ? ନା ଆକୁ ମୁଁ ବାଣ୍ଟି ଦେବି। ନା କେଉଁମାନଙ୍କୁ? ନା ମୋ ବାହନମାନଙ୍କୁ। ନା କାରଣ ନା ଏ ପୃଥିବୀରେ ବଞ୍ଚିବାର ଏକମାତ୍ର ରହସ୍ୟ ହେଉଛି ଜୀବେ ଦୟା, ଜୀବମାନଙ୍କୁ ଦୟା କର। ଯେତେବେଳେ ମନେ ପକାନ୍ତୁ ସେ ଲଗ୍ନ, ଯେତେବେଳେ ସମଗ୍ର ରଚନା ଲେଖି ସାରିବା ପରେ ବ୍ୟାସ 18 ଖଣ୍ଡ ପୁରାଣ ଲେଖିଲେ, ମହାଭାରତ ଲେଖିଲେ, ଭାଗବତ ଲେଖିଲେ, ଶେଷରେ ନିଜ ସ୍ତୁତି ନିଜେ କରିଦେଲେ। କ'ଣ କହିଲେ? ନା ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ ନମ ବୈବ୍ରହ୍ମ ନିଧୟେ ବଶିଷ୍ଠାୟ ନମନ ନମ ନମସ୍ତୁ ତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲାର ବିନ୍ଦାୟ ଚପତ୍ର ନେତ୍ରା ଯେନ ତ୍ୱୟା ଭାରତ ତୈଳପୂର୍ଣ୍ଣ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। କହିଲେ ଭାରତ ରୂପୀ ଦେଶ ଯଦି ଦୀପ ହୁଏ, ହେ ବ୍ୟାସ ଆପଣ ହେଉଛନ୍ତି ତୈଳ। ନିଜକୁ ପ୍ରଶଂସା କରିଦେଲେ। ଗଣେଶଙ୍କର ମନ ଛାଡ଼ିଗଲା। କହିଲେ ଛି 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 ଛି, ନିଜକୁ ଯିଏ ପ୍ରଶଂସା କରେ ତାଙ୍କ ପାଖରେ ମୁଁ ରହିବି ନାହିଁ। ପଳେଇ ଆସିଲେ। ବାଟରେ ନାରଦ ପଚାରିଲେ, ଗଣେଶ ନିତ୍ୟ ହାସ୍ୟ ମୁଦ୍ରାରେ, ନିତ୍ୟ ରସ ମୁଦ୍ରାରେ ତମେ ମୁହଁ କାହିଁ ଉଦାସ ଦିଶୁଛି, ମଳିନ ଦିଶୁଛି, ମୁଖମଣ୍ଡଳ ବିଷର୍ଣ୍ଣ, କାରଣ କ'ଣ ହେଇପାରେ ଆଦି ଗଣପତି? ଉତ୍ତର ଦେଲେ ଗଣପତି, କହିଲେ ବ୍ୟାସଙ୍କ ସହିତ ଏତେ ଦିନ କାମ କଲି, ବ୍ୟାସ ତାଙ୍କର ସ୍ତୁତି କଲେ, ମୋର ଟିକେ ସ୍ତୁତି କଲେ ନାହିଁ। ଏହା ବ୍ୟାସଙ୍କର କ୍ଷୁଦ୍ରତା। ବ୍ୟାସ ବିଷ୍ଣୁଙ୍କ ସ୍ୱରୂପ ହୁଅନ୍ତୁ ପଛେ, ମୁଁ ତାଙ୍କୁ ସ୍ୱୀକାର କରିବି ନାହିଁ। ନାରଦ କହିଲେ ଆଚ୍ଛା କଥା, ତାହେଲେ ବ୍ୟାସଙ୍କ କଥା ମୁଁ ବୁଝୁଛି, ତମେ ଘରକୁ ଯାଅ। ନାରଦ ଯାଇକି ପହଞ୍ଚିଗଲେ କାହା ପାଖରେ? ନା ବ୍ୟାସଙ୍କ ପାଖରେ। କହିଲେ ହେ ଭଗବାନ ବ୍ୟାସ, ଆପଣ ତ ବ୍ୟାସାୟ ବିଷ୍ଣୁ ରୂପାୟ, ଭଲ ଅଛନ୍ତି? ବ୍ୟାସଙ୍କୁ ଖରାପ ଲାଗିଲା, ସ୍ୱୟଂ କୃଷ୍ଣ ଦ୍ୱୈପାୟନ ମୋତେ ପଚାରୁଛ ଭଲ ଅଛନ୍ତି? ଆରେ ମୋତେ ଦେଖିଲେ ପ୍ରଣମ୍ୟ ମୁଦ୍ରାରେ ଭୂପତିତ ହେଇ ତମେ ପ୍ରଣାମ କରିବା କଥା, ମୋତେ ପଚାରୁଛ ଭଲ ଅଛ, ମୁଁ କ'ଣ ତମ ସାଙ୍ଗ? ନାରଦ କହିଲେ ଆଉ କିଏ କି? ଆପଣ ଏମିତି କ'ଣଟା କରିଦେଇଛନ୍ତି? ଆପଣ କେଉଁ ପ୍ରକାର ବଡ଼ ଲୋକ? ଆପଣ କ'ଣ କରୁଛନ୍ତି ଏ ଜଗତ ପାଇଁ?
ମୋତେ କୁହନ୍ତୁ, ଜଗତ ପାଇଁ ଆପଣଙ୍କ ଦାନ କ'ଣ? ବ୍ୟାସ କହିଲେ, କ'ଣ ଦାନ କ'ଣ ପଚାରୁଛ? 18 ଖଣ୍ଡ ପୁରାଣ ମୁଁ ଲେଖିଲି, ମହାଭାରତ ମୁଁ ଲେଖିଲି, ଭାଗବତ ମୁଁ ଲେଖିଲି। ନା ଏସବୁକୁ ମିଶେଇଲେ କେତେ ହେବ? ନା 10 12ଟା ଶଗଡ଼ି ହେବ। ନା ଆଜ୍ଞା, 10 12ଟା ଶଗଡ଼ି ପଢ଼ିବାକୁ ଗୋଟେ ବ୍ୟସ୍ତ ଲୋକ ପାଖରେ ସମୟ କେଉଁଠୁ ଆସିବ? ଗୋଟେ ବ୍ୟସ୍ତ ଲୋକ ପାଖରେ ସମୟ ତ ନାହିଁ, ମୁଁ ପଢ଼ିପାରିବିନି, ମୋତେ 2ଟା ଧାଡ଼ିରେ କୁହ, ଇଏ ସମଗ୍ର 18 ଖଣ୍ଡ ପୁରାଣର ମର୍ମ 2ଟି ଧାଡ଼ିରେ କହିପାରିବ କି? ବ୍ୟାସ କହିଲେ, ମୋତେ ସମୟ ଦିଅ। ନା କେତେ ଦିନ? ନା 7 ଦିନ। ବ୍ୟାସ ନେଲେ ସମୟ 7 ଦିନ। ନାରଦଙ୍କୁ ପଚାରିଲେ ଗଣେଶ, କହିଲେ କ'ଣ ହେଇଛି? କହିଲେ ବୃଦ୍ଧ ବ୍ୟାସ ସମୟ ନେଇଛନ୍ତି 7 ଦିନ। ଏତିକି ବେଳେ ଗଣପତି କହିଲେ, ଦେଖିବା 7 ଦିନ ପରେ କ'ଣ କହୁଛନ୍ତି। ଏତିକି ବେଳେ 7 ଦିନ ପରେ ଯେତେବେଳେ ପହଞ୍ଚିଲେ ଗଣପତି, ପହଞ୍ଚିଲେ ସାଙ୍ଗରେ ନାରଦ, 18 ଖଣ୍ଡ ପୁରାଣ ପଢ଼ିବୁନୁ, 2ଟି ଧାଡ଼ିରେ କୁହ ହେ ବ୍ୟାସ। ବ୍ୟାସ ଉତ୍ତର ଦେଲେ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପଂଶ୍ଚ ପରପୀଡ଼ନମ୍। କହିଲେ ପାପ ହେଉଛି ପରକୁ ପୀଡ଼ା ଦେବା, ପରୋପକାର ହେଉଛି ପୃଥିବୀର ଏକମାତ୍ର ପୁଣ୍ୟ। ଇଏ ମୋ 18 ଖଣ୍ଡ ସାହିତ୍ୟର ମର୍ମ। ନା ତାହେଲେ ଏତେ ପରିଶ୍ରମ କାହିଁ କଲ? ଚାମୁଚିଏ ଘିଅ ଦେଇଥାନ୍ତ, ହଣ୍ଡାଏ କ୍ଷୀର ଦେଇଦେଲ ମୋତେ। ବ୍ୟାସ ଲଜ୍ଜିତ ହେଲେ, ଗଣେଶଙ୍କୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ। କ୍ଷମା ପ୍ରାର୍ଥନା କଲେ ନାରଦ ମହାମୁନିଙ୍କି। ଆମ ସଂସ୍କୃତି ଏମିତିକା ସଂସ୍କୃତି। ଏପଟେ ବିବିଧ ସାହିର ବିବିଧ ମେଢ଼ମାନଙ୍କର ଆଗମନୀର କାଳ, ଆସୁଛନ୍ତି ସମସ୍ତେ, ବାଜା ବାଜୁଛି, ରୋଷଣୀ ଚାଲିଛି, ଆନନ୍ଦ ମୁଦ୍ରାରେ ନାଚୁଛନ୍ତି ବିଭିନ୍ନ ସାହି, ବିଭିନ୍ନ ପଡ଼ା, ବିଭିନ୍ନ ମୂଲକର ପିଲାଏ। ଆଜି ତାଙ୍କ ପାଇଁ କଟକରେ ଯେମିତି ଦଶହରା, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳରେ ଯେପରି ଲକ୍ଷ୍ମୀ ପୂଜା, ସମ୍ବଲପୁରରେ ଯେପରି ଶିବ ବିବାହ, ଏପଟେ ଆପଣମାନେ ଦେଖୁଛନ୍ତି କେହି ଜଣେ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ବେଶରେ ସଜ ହେଇ ସତେ ଅବା ପୃଥିବୀକ୍ଷା କରୁଛନ୍ତି। ପ୍ରେମାନୁରାଗିଣୀ ରାଜରାସ ନନ୍ଦିନୀ ବୃଷଭାନୁ ନନ୍ଦିନୀ ଦେବୀ ଭଗବତୀ କୃପାମୟୀ ସଦା କିଶୋରୀ ଦେବୀ ଭଗବତୀ ରାଧାଙ୍କୁ ଏପଟେ ମୂଷିକ ବାହନ ଗତି କରୁଛନ୍ତି। ଇଏ ମୂଷିକ କିଏ? ନା ସଦା ମଥାନତ। ଇଏ ଗଣେଶ କିଏ? ନା ସଦା ଉର୍ଦ୍ଧ୍ୱମାଥ। ଆଙ୍କ ମୁଣ୍ଡ ନଇବ ନାହିଁ। ନା କାହିଁ? ନା ନାକ ନଇଁ ସାରିଛି, ଆଉ ମୁଣ୍ଡ ନଇବନି। ମୁଣ୍ଡ ନଇବ ତ ଥୋଡ଼ ପାହାଡ଼ ତଳେ ବାଜିଯିବ। ପଚାରିଲେ ଗଣପତି, ଆପଣ ସଦା ଉର୍ଦ୍ଧ୍ୱମୁଖା, କାରଣ କ'ଣ? ନା ଏ ଜଗତରେ ବଞ୍ଚିବାକୁ ହେଲେ ସମ୍ମାନର ସହ ବଞ୍ଚ, ସ୍ୱାଭିମାନର ସହ ବଞ୍ଚ, କେଉଁଠି ମୁଣ୍ଡ ନୁଆଁନି। ଯମ ପାଖରେ ମୁଣ୍ଡ ନୁଆଇଲି? ନୁଆଇଲି ନାହିଁ। ମନେ ରଖିବେ, ଯମ ଭଳିଆ ଦେବତାଙ୍କୁ ଏ ପୃଥିବୀରେ 3 ଜଣ ଲୋକ ଭୁଆଁ ବୋଲେଇଛନ୍ତି, 3 ଜଣ ଲୋକ ବୋକା ବନେଇଛନ୍ତି, 3 ଜଣ ଚରିତ୍ର ବୋକା ବନେଇଛନ୍ତି। ଆପଣ କହିବେ 3ଟା ଚରିତ୍ର କିଏ? ନା ଦେବୀ ଭଗବତୀ ମହାଲକ୍ଷ୍ମୀ ପ୍ରଥମେ ବୋକା ବନେଇଲେ ସତ୍ୟ ଯୁଗରେ। ନା ଦ୍ୱିତୀୟରେ ବୋକା କିଏ ବନେଇଲେ? ନା ଭଗବାନ ଶଙ୍କର। ନା ତୃତୀୟରେ ତାଙ୍କୁ ବୋକା କିଏ ବନେଇଲେ ଯମଙ୍କୁ? ନା ମା ସାବିତ୍ରୀ। ନା କ'ଣ କଲେ? ନା ଯେତେବେଳେ ଆସିଲେ ଯମ, ସ୍କନ୍ଦ ପୁରାଣରେ ବ୍ୟାସ ବର୍ଣ୍ଣନା କରୁଛନ୍ତି ନିଜେ, ବୈଷ୍ଣବ ଖଣ୍ଡ ଉତ୍କଳ ଉପଖଣ୍ଡ, ଯାଇ କହୁଛନ୍ତି ମହାପ୍ରଭୁ ମୋତେ ଟିକେ ଶ୍ରୀମନ୍ଦିରରେ ଜାଗା ଦିଅନ୍ତୁ। ବରୁଣଙ୍କୁ ଦେଲେ, ଅରୁଣଙ୍କୁ ଦେଲେ, ସକଳ ଦେବାଦେବୀ ରହିଲେ, ସକଳ ଠାକୁର ଠାକୁରାଣୀ ରହିଲେ। ମୁଁ ଯମ କ'ଣ ଘାସ କାଟିବାକୁ ଯିବି? ମୋର ଦାୟିତ୍ୱ ଦିଅନ୍ତୁ, ନହେଲେ ମୋ ଚାକିରି ଚାଲିଯିବ। ଭଗବାନ ହସିଦେଲେ, ରହସ୍ୟମୟ ଭଗବାନ, ଯସ୍ମାତ୍ ସର୍ବମିଦಂ ପ୍ରପଞ୍ଚ ରଚିତମ୍। ଚାଲିଗଲେ ସେଠୁ। କହିଲେ ଲକ୍ଷ୍ମୀ ତମେ ଯମ କଥା ବୁଝିବ। ଯେତେବେଳେ ଯମ ପାଖରେ ଲକ୍ଷ୍ମୀ ପହଞ୍ଚିଲେ, ଲକ୍ଷ୍ମୀଙ୍କ ପାଖରେ ଯମ ପହଞ୍ଚିଲେ, ଲକ୍ଷ୍ମୀ ପଚାରିଲେ ଯମଙ୍କୁ, ହେ କାଳ ପୁରୁଷ, ହେ ମୃତ୍ୟୁର ବିରାଟ ପୁରୁଷ, ଆପଣ କୁହନ୍ତୁ ଆପଣ କ'ଣ ଚାହାନ୍ତି? ନା ମୋର କିଛି ଚାହିଁବା ଦରକାର ନାହିଁ, ମୋତେ କେବଳ ଶ୍ରୀମନ୍ଦିରରେ ଗୋଟେ ଜାଗା ଦିଅନ୍ତି। ନା ଇଏ ଅମୃତର ମୂଲକ, ଏଠି ମୃତ୍ୟୁର ସ୍ଥାନ ନାହିଁ। ଯମ ଆସିଛ ମୃତ୍ୟୁକୁ ଆଣିକି ସାଙ୍ଗରେ, ଏଠୁ ଆଉ ଫେରିକି ଯାଇପାରିବନି। ଯମ କହିଲେ ନା ନା, ମୁଁ ନଗଲେ ପୃଥିବୀ ରହିବ ନାହିଁ, ଜନ୍ମ ମୃତ୍ୟୁ ରହିବ ନାହିଁ। ନା ତାମ କର, 22 ପାହାଚର ଦ୍ୱିତୀୟ ପାବଛରେ ତମେ ପେଟେଇକି ଶୋଇପଡ଼। ନା ପେଟେଇକି ଶୋଇଲେ କ'ଣ ହେବ? ନା ମୋର ସମସ୍ତ ଭକ୍ତ, ମୋ ସ୍ୱାମୀଙ୍କର ସମସ୍ତ ଭକ୍ତ ତମ ମଥା ଉପରେ ପାଦ ଦେଇ ଶ୍ରୀମନ୍ଦିର ଭିତରକୁ ପଶିବେ। ନା ପଶିଲେ କ'ଣ ହେବ? ନା ଯମ ହେଉଛି ମୃତ୍ୟୁ, ଯେତେବେଳେ ମୋ ଭକ୍ତ ପଶିବ ମୃତ୍ୟୁ ଉପରେ ପାଦ ଦେଇକି ଆସିବ। ଇଏ ହେଉଛି ଅମରତ୍ୱର ଲୀଳା। ଆହା, ଶ୍ରୀମନ୍ଦିରର କଥା କହୁ କହୁ ବିଶ୍ୱାବସୁମାନଙ୍କର ଅନନ୍ୟ ଅନନ୍ୟ ଦୃଶ୍ୟ, ଡାଳରେ ପତ୍ରରେ ସଜେଇ ହେଇଛନ୍ତି। ଭାରତରେ ଏମିତି କେଉଁ ଶାସ୍ତ୍ର ଅଛି ହୋ? ଏ ଆଦିମ ଅଧିମାନବ ନାହିଁ। ରାମାୟଣ ଯିବେ, ଶବରୀ ଅଛି। ଆପଣ ସ୍କନ୍ଦ ପୁରାଣ ଯିବେ, ବିଶ୍ୱାବସୁ ଅଛି। ଆପଣ ଦ୍ୱାପର ଯୁଗକୁ ଯିବେ, ଏକଲବ୍ୟ ଅଛି। ଏ ଆଦିବାସୀଙ୍କ ବିନା, ଆଦିମ ଅଧିବାସୀଙ୍କ ବିନା ଭାରତୀୟ ଶାସ୍ତ୍ର ନାହିଁ, ସଂହିତା ନାହିଁ, ପୋଥି ନାହିଁ, ପୁରାଣ ନାହିଁ। ଆପଣମାନେ ଦେଖୁଛନ୍ତି ପାବନ ତାଳଚେର ମାଟିର ଭବ୍ୟ ଭସାଣି ଯାତ୍ରା, ଅନନ୍ୟ ଭସାଣି ଯାତ୍ରା। ଇଏ ଭସାଣି ଯାତ୍ରା ଦୃଶ୍ୟ।